ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 2 ଏପ୍ରିଲ 2026 ଗୁରୁବାର ଦିନ ଚୈତ୍ର ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି। ତେବେ ଆପଣମାନେ ଏହି ଚୈତ୍ର ପୂର୍ଣ୍ଣିମା ଦିନ କରିନିଅନ୍ତୁ ଏହି ଗୋଟିଏ ଟଙ୍କାକିଆ କଏନ୍ ଏବଂ ଗୋଲମରିଚର ପ୍ରାଚୀନ କାଳ ସମୟର ଏହି ମହା ଉପାୟଟିଏ। ଜୀବନରେ ଚାଲି ରହିଥିବା ସମସ୍ତ ସମସ୍ୟାରୁ ଆପଣଙ୍କୁ ମିଳିଯିବ ମୁକ୍ତି ଏବଂ ଆପଣଙ୍କୁ ଧନ ଧାନ୍ୟର ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସମ୍ପଦର ପ୍ରାପ୍ତି ହେବ। ଆପଣଙ୍କ କାରବାରରେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି କରିବେ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଏହି ଉପାୟ ଗୁଡ଼ିକୁ ପାଳନ କରୁଥିଲେ। ତେଣୁ ଆପଣମାନେ ମଧ୍ୟ ନିଜ ଜୀବନରୁ ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଏବଂ ଧନ ପ୍ରାପ୍ତି କରିବା ପାଇଁ ଏହି ଉପାୟ ଗୁଡ଼ିକର ପାଳନ କରିପାରିବେ। ତେବେ ବନ୍ଧୁଗଣ, ଚଳିତ ବର୍ଷ 2 ଏପ୍ରିଲ 2026 ଗୁରୁବାର ଦିନ ଚୈତ୍ର ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ଷରେ ଆମ ହିନ୍ଦୁ ଧର୍ମରେ 12ଟି ପୂର୍ଣ୍ଣିମା ପଡ଼ିଥାଏ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ। କାରଣ ପୂର୍ଣ୍ଣିମାର ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ପୂର୍ଣ୍ଣିମା ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସର୍ବୋତ୍ତମ ଦିନ ବୋଲି ମନାଯାଇଥାଏ। ତେବେ ପୂର୍ଣ୍ଣିମା ଦିନ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ରୂପରେ କିଛି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରନ୍ତି ଏବଂ କିଛି ବିଶେଷ ଉପାୟର ପାଳନ କରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଶୀଘ୍ର ହିଁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମା ଲକ୍ଷ୍ମୀ ନିଜର ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ତେବେ ଏହି ଦିନ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟର ପାଳନ କରିନେଉଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ 1 ଟଙ୍କିଆ କଏନ୍ ଓ ଗୋଲମରିଚର ଉପାୟ ଯଦି ଆପଣ ଏହି ଦିନ ପାଳନ କରିନେଉଛନ୍ତି, ତେବେ ତୁରନ୍ତ ହିଁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ଧନଜନିତ ସମସ୍ୟା ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏହି ଛୋଟିଆ ଉପାୟଟିକୁ ଯଦି ଆପଣ ବିଧିବିଧାନ ପୂର୍ବକ ପାଳନ କରିବେ, ତେବେ ଆପଣଙ୍କର ଆର୍ଥିକ ଉନ୍ନତି ହେବାକୁ ଲାଗିବ। ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତିର ମାର୍ଗ ଖୋଲିଯିବ। ଧନ ଆସିବାର ସମସ୍ତ ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଯିବ, ଯାହାଫଳରେ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ। ବନ୍ଧୁଗଣ, ଏହି ଉପାୟଟି ପ୍ରାଚୀନ କାଳର ମହା ଉପାୟ ଅଟେ। ତେଣୁ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ଦିନ 2ରୁ 3 ମିନିଟ୍ ସମୟ କାଢ଼ି ଗୋଟିଏ ଟଙ୍କାକିଆ କଏନ୍ ଏବଂ ଏକ ମୁଠି ଗୋଲମରିଚର ଏହି ଉପାୟଟିକୁ ବିଧିବିଧାନ ପୂର୍ବକ ନିଶ୍ଚିତ ଭାବରେ ଏହି ଉପାୟଟିକୁ କରନ୍ତୁ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହି ଉପାୟଟିକୁ କରିବା ପରେ ଆପଣ ନିଜ ଗୃହରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଏହି ଉପାୟଟି କରିବା ପରେ ଆପଣଙ୍କ ଗୃହରେ ଉନ୍ନତି ହେବାକୁ ଲାଗିବ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହେବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆଗକୁ ଆସୁଥିବା ସମୟ ବହୁତ ଶୁଭମୟ ରହିବ। ସେଥିପାଇଁ ଆପଣ ଏହି ଚୈତ୍ର ପୂର୍ଣ୍ଣିମା ଦିନ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ବନ୍ଧୁଗଣ, ଆପଣମାନେ ଭାବୁଥିବେ କି ଏହି ଗୋଟିଏ 1 ଟଙ୍କିଆ କଏନ୍ ଏବଂ ମୁଠିଏ ଗୋଲମରିଚ ଦ୍ୱାରା କିପରି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ବନ୍ଧୁଗଣ, ଆପଣ ମା ଲକ୍ଷ୍ମୀଙ୍କ ପୂଜାରେ ସର୍ବଦା 1 ଟଙ୍କିଆ କଏନ୍ର ବ୍ୟବହାର କରାଯାଇଥାଏ ଏବଂ ଗୋଲମରିଚ ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ମା ଲକ୍ଷ୍ମୀଙ୍କ ପୂଜାରେ ଗୋଟିଏ 1 ଟଙ୍କିଆ କଏନ୍ ଏବଂ ଗୋଲମରିଚର ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ହିଁ ଆପଣଙ୍କର ପୂଜା ସିଦ୍ଧ ହୋଇଥାଏ। ମା ଲକ୍ଷ୍ମୀ ତୁରନ୍ତ ହିଁ ଆପଣଙ୍କ ପୂଜାକୁ ଗ୍ରହଣ କରିଥାନ୍ତି। ବନ୍ଧୁଗଣ, ତେବେ ଏହି ଯେଉଁ ଗୋଲମରିଚ ହୋଇଥାଏ, ତାହା ତନ୍ତ୍ର ଶକ୍ତି ଅନୁସାରେ ବହୁତ ହିଁ ଚମତ୍କାରୀ ହୋଇଥାଏ। ଏମିତିରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଅଛି, ଯଦି ଆପଣ ଗୋଲମରିଚର ଏହି ଉପାୟଟିକୁ ଠିକ୍ ବିଧିବିଧାନର ସହିତ ଏବଂ ଠିକ୍ ସମୟରେ କରିନେଉଛନ୍ତି, ତେବେ ଆପଣଙ୍କର ପୂଜା ତୁରନ୍ତ ହିଁ ସିଦ୍ଧ ହୋଇଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କ ପୂଜାରେ ଗୋଲମରିଚର ବ୍ୟବହାର କରିଥାନ୍ତି, ତେବେ ସେହି ପୂଜାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଆପଣ ଯଦି ଏହି ପୂର୍ଣ୍ଣମୀ ଦିନ ଏହି 1 ଟଙ୍କିଆ କଏନ୍ ଏବଂ ଏକ ମୁଠି ଗୋଲମରିଚର ଏହି ମହା ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ମା ଲକ୍ଷ୍ମୀଙ୍କର ବରଦାନ ପ୍ରାପ୍ତି ହେବ। ତେଣୁ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନରୁ ଅନେକ ସମସ୍ୟାକୁ ଦୂର କରିଦେବ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଯାହା ଆପଣଙ୍କ ଗୃହର ଉନ୍ନତି କରିବା ପାଇଁ ମହା ଉପାୟ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗୃହର ଉତ୍ତରୋତ୍ତର ଉନ୍ନତି ହେଉ, ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ନିବାସ କରନ୍ତୁ ଏବଂ ଆପଣଙ୍କ ଗୃହର ଯେଉଁ ବି ସଦସ୍ୟ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ସେମାନଙ୍କୁ ସଫଳତା ମିଳୁ, ଆପଣଙ୍କ ଗୃହକୁ ଧନର ଆଗମନ ହେଉ, ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ ସେଥିରେ ଆପଣଙ୍କର ବୃଦ୍ଧି ହେଉ, ତେବେ ଆପଣ ଏହି ଛୋଟିଆ ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟି ଅତ୍ୟନ୍ତ ସରଳ ଉପାୟ ଅଟେ। ତେବେ ଏହି ପୂର୍ଣ୍ଣିମା ଦିନ ସୂର୍ଯ୍ୟାସ୍ତ ପରେ ଆପଣ ନିଜର ସ୍ନାନ ଆଦି ସମାପନ କରିନିଅନ୍ତୁ। ତାପରେ ଆପଣ ଗୋଟିଏ ପିତ୍ତଳର ଯେକୌଣସି ଏକ ପାତ୍ର ନିଅନ୍ତୁ। ସେହି ପିତ୍ତଳ ପାତ୍ରରେ ଆପଣ ଏକ ମୁଠି ଗୋଲମରିଚକୁ ରଖିଦିଅନ୍ତୁ ଏବଂ ସେହି ଗୋଲମରିଚ ଉପରେ ଆପଣ ଗୋଟିଏ କଏନ୍ ରଖିଦିଅନ୍ତୁ, ଗୋଟିଏ 1 ଟଙ୍କାର କଏନ୍ ରଖିଦିଅନ୍ତୁ। ତାପରେ ଆପଣ ସେହି ପାତ୍ରକୁ ନେଇ ନିଜର ଛାତ ଉପରେ ଏପରି ଏକ ସ୍ଥାନରେ ରଖିଦିଅନ୍ତୁ, ଯେଉଁଥିରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ପଡ଼ୁଥିବ। ଏହି ଉପାୟଟିକୁ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ କରିବା ପାଇଁ ପଡ଼ିବ ଏବଂ ତାର ପରଦିନ ସକାଳେ ନିଜର ସ୍ନାନାଦି କାର୍ଯ୍ୟ ସମାପନ କରିସାରିବା ପରେ ସେହି ପାତ୍ରକୁ ଆପଣ ନେଇ ଆସନ୍ତୁ। ତାପରେ ସେହି ପାତ୍ରରେ ଥିବା ଗୋଲମରିଚ ଏବଂ 1 ଟଙ୍କିଆ କଏନ୍କୁ ଆଣି ଆପଣ ଗୋଟିଏ ଲାଲି କପଡ଼ାରେ ରଖି ପୋଟଳି ବନେଇ ନିଅନ୍ତୁ। ତାପରେ ଆପଣ ସେହି ପୋଟଳିଟିକୁ ନେଇ ନିଜର ପୂଜା ଘରେ ରଖିଦିଅନ୍ତୁ। ଯଦି ଆପଣ ଏହି ପୂର୍ଣ୍ଣିମା ତିଥିରେ ଏହି ଛୋଟିଆ ଉପାୟଟିକୁ ବିଧିବିଧାନ ପୂର୍ବକ କରିନେଉଛନ୍ତି, ତେବେ ଏହି ପୋଟଳିଟି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଏବଂ ଗୃହରେ ସକାରାତ୍ମକ ଉର୍ଜାକୁ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। ତେବେ ଏହି ପ୍ରକାରରେ ଯଦି ଆପଣ ଏହି ପୋଟଳିଟିକୁ ନିଜ ଗୃହରେ ରଖିଦିଅନ୍ତି, ତେବେ ଆପଣଙ୍କ ଗୃହରେ ଉନ୍ନତି ହେବାକୁ ଲାଗିଥାଏ। ଏହି ପୋଟଳିଟି କୌଣସି ସାଧାରଣ ପୋଟଳି ହୋଇନଥାଏ। ଏହି ପୋଟଳିଟି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିଥାଏ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ବନ୍ଧୁଗଣ, ଶୁକ୍ର ଗ୍ରହଙ୍କୁ ଧନ ଧାନ୍ୟର କାରକ ବୋଲି ମନାଯାଇଥାଏ ଏବଂ ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ରହିଥାନ୍ତି, ସେହି ବ୍ୟକ୍ତି ନିଜ ଜୀବନରେ ଧନୀ ବ୍ୟକ୍ତି ବୋଲି ବିବେଚିତ ହୋଇଥାନ୍ତି। ସେମାନଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖର ପ୍ରାପ୍ତି ହୋଇଥାଏ। ଧନ ସହିତ ଜଡ଼ିତ ଯେକୌଣସି ଡିସିସନରେ ତାଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ସ୍ଥିତି ଖରାପ ରହିଥାଏ, ତେବେ ସେହି ବ୍ୟକ୍ତିଙ୍କୁ ନିଜ ଜୀବନରେ ସର୍ବଦା ମାନସିକ ଏବଂ ଆର୍ଥିକ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ କ୍ଷତିର ସାମ୍ନା କରିବା ପାଇଁ ପଡ଼ିଥାଏ। ସେଥିପାଇଁ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ମଜବୁତ ହେବା ଅତ୍ୟନ୍ତ ଆବଶ୍ୟକତା ଅଟେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାର ଫଳ ଆପଣଙ୍କୁ ମିଳିପାରୁନାହିଁ, ତେବେ ତାର ମୁଖ୍ୟ କାରଣ ଏହା ହୋଇଥାଏ କି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ରହିଛନ୍ତି। ସେଥିପାଇଁ ଆପଣ ଯଦି ଏହି ଛୋଟ ଉପାୟଟିକୁ କରିନିଅନ୍ତି, ଯାହାକି ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଅଛି, ତେବେ ଏହା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ, ଯାହା ଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଧନ ସମ୍ବନ୍ଧିତ ଆପଣ ଯେଉଁ ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ତେବେ ଏହି ପୂର୍ଣ୍ଣିମା ଦିନ ରାତ୍ରି 8ଟା ପରେ ଆପଣ ସ୍ନାନ କାର୍ଯ୍ୟ ସାରି ଏକ ଶୁଦ୍ଧ ବସ୍ତ୍ର ପରିଧାନ କରି ନିଜର ପୂଜା ଘରକୁ ଯାଆନ୍ତୁ। ତାପରେ ଆପଣ ନିଜର ଠାକୁର ଘରେ ମା ଲକ୍ଷ୍ମୀଙ୍କର ଯେଉଁ ଫଟୋଚିତ୍ର କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ସେଇ ମା ଲକ୍ଷ୍ମୀଙ୍କ ସାମ୍ନାରେ ଆପଣ ଦୁଇଟି ଟଙ୍କାକିଆ କଏନ୍କୁ ରଖନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଆପଣ ସେହି କଏନ୍ ଦୁଇଟିକୁ ନିଜ ହାତରେ ଧରି ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କର 11 ସଂଖ୍ୟାଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ତେବେ ଆପଣ 11 ଥର ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିସାରିବା ପରେ ସେହି ଦୁଇଟି ମୁଦ୍ରାରୁ ଗୋଟିଏ ମୁଦ୍ରା ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ଆଉ ଗୋଟିଏ କଏନ୍କୁ ଆପଣ ନିଜର ପର୍ସରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁକ୍ର ଗ୍ରହଙ୍କର ସାଥ ମିଳିବ। କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବ। ଆପଣଙ୍କର ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ଆସିବ ଏବଂ ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ହେବ। ତୃତୀୟ ଉପାୟଟି ହେଉଛି ଆପଣଙ୍କର ବନ୍ଦ ହୋଇଯାଇଥିବା ବେପାରକୁ ପୁନଃ ଆପଣଙ୍କ ବେପାରକୁ ଆରମ୍ଭ କରିବାର ମହା ଉପାୟ। ଯଦି ଆପଣଙ୍କର ବେପାରରେ ମାନ୍ଦାବସ୍ଥା ଚାଲୁଅଛି, ତେବେ ପୁନର୍ବାର ବ୍ୟାପାର ବାଣିଜ୍ୟରେ ଲାଭ ପାଇବାର ମହା ଉପାୟ ଅଟେ। ଯଦି ଆପଣଙ୍କର ବ୍ୟାପାର ପୂର୍ବରୁ ବହୁତ ଭଲ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ବହୁତ କ୍ଷତି ସହିବା ପାଇଁ ପଡ଼ୁଅଛି, ଆପଣଙ୍କର ବ୍ୟାପାର ବାଣିଜ୍ୟ ଠିକ୍ ଭାବରେ ଚାଲୁନାହିଁ, ଆପଣ ନିଜର ବିଜନେସକୁ ନେଇ ବହୁତ ଟେନସନରେ ରହୁଛନ୍ତି, ତେବେ ଆପଣଙ୍କର ଏହା ମୁଖ୍ୟ କାରଣ ହୋଇପାରେ କି ଆପଣଙ୍କ ବ୍ୟାପାର ବାଣିଜ୍ୟ ଉପରେ କାହାର ନଜର ଲାଗିଯାଇଛି କିମ୍ବା କେହି ଆପଣଙ୍କ ବ୍ୟାପାର ଉପରେ କଳା ଯାଦୁର ପ୍ରୟୋଗ କରିଛି। ନଜର ଦୋଷ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ବହୁତ ହି ଭୟାନକ ହୋଇଥାଏ। କାରଣ ଯେଉଁଠାରେ ନଜର ଦୋଷ ଲାଗିଥାଏ, ସେହି ଜାଗାରେ ସର୍ବଦା କ୍ଷତି ହେବା ପାଇଁ ଲାଗିଥାଏ। ତେବେ ଆପଣ ଯଦି ଏହି ପୂର୍ଣ୍ଣିମା ତିଥିରେ ଏହି ଉପାୟଟିକୁ କରିନେଉଛନ୍ତି, ଯାହା ମୁଁ ଆଜିର ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି, ତେବେ ଆପଣଙ୍କ ବ୍ୟାପାରରେ ଲାଗିଥିବା ନଜର ଦୋଷ କଟିଯାଇଥାଏ, କଳା ଯାଦୁର ପ୍ରଭାବ କଟିଯାଇଥାଏ ଏବଂ ପୁନର୍ବାର ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଲାଭ ହେବା ପାଇଁ ଆରମ୍ଭ କରିଥାଏ। ଯେକୌଣସି ବ୍ୟାପାର ହେଉ, ଆପଣଙ୍କୁ ସେଥିରେ ଲାଭ ପ୍ରାପ୍ତି ହେବ। କାରଣ ଏହି ଉପାୟ ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଲାଭ ପ୍ରାପ୍ତି ହେବ। ତେବେ ଆପଣ ପୂର୍ଣ୍ଣିମା ଦିନ ରାତିରେ ପ୍ରଥମେ ନିଜର ଠାକୁର ଘରକୁ ଚାଲିଯାଆନ୍ତୁ। କିନ୍ତୁ ଆପଣ ଏହା ମନେ ରଖିବେ କି ଆପଣ ଶୁଦ୍ଧ ହୋଇ ଶୁଦ୍ଧ ବସ୍ତ୍ର ପରିଧାନ କରି ନିଜର ଠାକୁର ଘରକୁ ଯିବେ। ତାପରେ ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଲାଲି ରଙ୍ଗର କପଡ଼ାକୁ ବିଛାଇ ଦିଅନ୍ତୁ। ତାପରେ ଆପଣ ସେହି ଲାଲ ରଙ୍ଗର କପଡ଼ା ଉପରେ ଆପଣ ଗୋଟିଏ ମୁଠି ଗୋଲମରିଚ, ଗୋଟିଏ 1 ଟଙ୍କାର କଏନ୍ ଏବଂ ଗୋଟିଏ ଲବଙ୍ଗ ରଖିଦିଅନ୍ତୁ। ତାପରେ ଆପଣ ସେହି କପଡ଼ାକୁ ବାନ୍ଧି ଗୋଟିଏ ପୋଟଳି ବନେଇ ନିଅନ୍ତୁ। ତାପରେ ଆପଣ ସେହି ପୋଟଳିଟିକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ତେବେ ସେହି ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ କିମ୍ବା ଓମ୍ ଶ୍ରୀଂ ଶ୍ରୀଏ ନମଃ। ତେବେ ଆପଣ ଏହି ଦୁଇଟି ମନ୍ତ୍ରରୁ ଆପଣ ଯେକୌଣସି ଗୋଟିଏ ମନ୍ତ୍ରକୁ 11 ଥର ଜପ କରିପାରିବେ। ତାପରେ ଆପଣ ସେହି ପୋଟଳିଟିକୁ ନେଇ ଆପଣ ଯେଉଁ ସ୍ଥାନରେ ନିଜର ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେହିଠାରେ ଆପଣ ନିଜର ପୋଟଳିଟିକୁ ରଖିଦିଅନ୍ତୁ। ବର୍ତ୍ତମାନ ଏହି ପୋଟଳିଟି ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରୂପରେ କାର୍ଯ୍ୟ କରିବ ଏବଂ ଆପଣଙ୍କ ଜୀବନରେ ଏହା ଧନ ଆକର୍ଷଣ କରିବାର ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିବ। ତେବେ ବନ୍ଧୁଗଣ, ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ସବୁ ଉପାୟ ବିଷୟରେ କହି ରଖିଲି, ଆପଣ ନିଜର ଆବଶ୍ୟକତା ଅନୁସାରେ ଆପଣ କୌଣସି ବି ଗୋଟିଏ ଉପାୟ ଏହି ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାର ଚମତ୍କାର ଆପଣ ନିଜ ଜୀବନରେ ବହୁତ ଶୀଘ୍ର ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।